ରାଜ୍ୟସଭା ନିର୍ବାଚନ ପାଇଁ ନବୀନଙ୍କ ରଣନୀତି। ନିର୍ବାଚନ ପୂର୍ବରୁ ବିଜେଡି ବିଧାୟକଙ୍କ ତିନିଦିନିଆ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। ନବୀନ ନିବାସରେ ବୈଠକରେ ଦଳୀୟ ବିଧାୟକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ଏବଂ ରାଜ୍ୟସଭା ନିର୍ବାଚନରେ ଭୋଟ ଦେବାର ଜଟିଳ ପ୍ରକ୍ରିୟା ବିଷୟରେ ସମସ୍ତଙ୍କୁ ସଠିକ୍ ତାଲିମ ଦେବା ମୂଳ ଲକ୍ଷ୍ୟ। ପ୍ରଥମ ଦିନରେ ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ନେଇ ବିଧାୟକଙ୍କୁ ତାଲିମ ଦିଆଯାଇଛି। ଆଜି ରାଜ୍ୟସଭା ନିର୍ବାଚନରେ ଭୋଟ ଦେବାର ନିୟମାବଳୀ ଏବଂ ମତଦାନ ବେଳେ କେଉଁ କେଉଁ ସତର୍କତା ଅବଲମ୍ବନ କରିବାକୁ ହେବ, ସେ ନେଇ ତାଲିମ ଦିଆଯିବ। 15ରେ ବିଜେଡି ବିଧାୟକ ଦଳର ମୁଖ୍ୟ ବୈଠକ ବସି ଅନ୍ତିମ ରଣନୀତି ପ୍ରସ୍ତୁତ ହେବ। ନବୀନଙ୍କ ହାଇ ଭୋଲ୍ଟେଜ୍ ମିଟିଂ ପଛରେ ରହିଛି ପାଞ୍ଚ ପ୍ରମୁଖ କାରଣ। ରାଜ୍ୟସଭା ନିର୍ବାଚନରେ ଦଳୀୟ ଶୃଙ୍ଖଳା ରକ୍ଷା ଓ 100% ଉପସ୍ଥିତି ସୁନିଶ୍ଚିତ କରିବା। ଭୋଟଦାନ ସମୟରେ ଯେପରି କୌଣସି ଛୋଟ ଭୁଲ ନ ହୁଏ, ସେଥିପାଇଁ ଟ୍ରେନିଂ ସେସନ କରାଯାଉଛି। 2024 ନିର୍ବାଚନ ପରେ ଦଳ ମଧ୍ୟରେ କିଛି ଆନ୍ତରିକ ଫାଟ ଦେଖାଦେଇଥିଲା। ଏହାକୁ ଦୂର କରିବା ପାଇଁ ନବୀନ ଏବେ ବିଧାୟକଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ନବୀନଙ୍କ ରାଜ୍ୟସଭା ଷ୍ଟ୍ରାଟେଜି ଏବଂ ଇଏ ଯେଉଁ ତିନିଦିନିଆ ପ୍ରଶିକ୍ଷଣ ଶିବିର ରହିବ, ରାଜ୍ୟସଭା ନିର୍ବାଚନରେ ଭୋଟ ଦେବାର ନିୟମାବଳୀ ଏବଂ 100% ଉପସ୍ଥିତିକୁ ବି ନଜରରେ ରଖାଯିବ। ମତଦାନ ବେଳେ କେଉଁ କେଉଁ ସତର୍କତା ଅବଲମ୍ବନ କରିବାକୁ ହେବ, ୟା ଉପରେ ପ୍ରଶିକ୍ଷଣ ଦିଆଯିବ।
ରାଜ୍ୟସଭା ନିର୍ବାଚନ ଯେହେତୁ ଚାରୋଟି ଆସନ ପାଇଁ ପାଞ୍ଚ ଜଣ ପ୍ରାର୍ଥୀ ଅଛନ୍ତି ଏବଂ ବିଜୁ ଜନତା ଦଳ ପାଖରେ ସଂଖ୍ୟା ଅଛି ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ପାଇଁ ଏବଂ ବିଜୁ ଜନତା ଦଳର ଯେଉଁ ବଳକା ଭୋଟ କମନ ପ୍ରାର୍ଥୀଙ୍କ ପାଇଁ, ସବୁ ଭୋଟ କେମିତି ଏ ଦୁଇ ଜଣଙ୍କ ପ୍ରାର୍ଥୀଙ୍କ ସପକ୍ଷରେ ପଡ଼ିବ, ସେଇଥିପାଇଁ ପୁଙ୍ଖାନୁପୁଙ୍ଖ ଭାବରେ ବିଶଦ ଭାବରେ ତାକୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଉଛି।
କ୍ୟାଣ୍ଡିଡେଟ୍କୁ ଦେବେ, ସେକେଣ୍ଡ ଯେଉଁ ଅଛନ୍ତି ଆମର କମନ କ୍ୟାଣ୍ଡିଡେଟ୍, ତାକୁ ହିଁ ଭୋଟ ଦେବେ। ଏଠି ଖାଲି ଟ୍ରେନିଂ ଦିଆହେଉଥିଲା, ଭୋଟ ପ୍ରୋସେସରେ ଶିକ୍ଷା ଦିଆହେଉଥିଲା, କିଭଳି ଭାବରେ ଭୋଟ ଦିଆହେଲା, କେମିତି ଭୋଟ ଦେବ, କ'ଣ କରିବ, ସେସବୁ ବାଲେଟ ପେପରରେ କ'ଣ ଲେଖାଯିବ, କେମିତି ଲେଖାଯିବ, କେମିତି ନିର୍ଭୁଲ ହବ, ଭୁଲ ହବନି, ସେସବୁ ଶିକ୍ଷା ଦିଆହେଉଥିଲା।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ରାଜ୍ୟସଭା ନିର୍ବାଚନ ପାଇଁ ନବୀନଙ୍କ ଇଏ ଯେଉଁ ଷ୍ଟ୍ରାଟେଜି, ୟା ପଛରେ ଏଇ ଯେଉଁ ମିଟିଂ, ତିନିଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଛି, ଶିବିର ରହିଛି, ୟା ପଛରେ ପାଞ୍ଚ ପ୍ରମୁଖ କାରଣ ବି ରହୁଛି।
ଦୀପ୍ତି, ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ 16 ତାରିଖରେ ହବାକୁ ଯାଉଛି। ତେଣୁ ଗତକାଲି ବିଧାୟକମାନଙ୍କ ସହିତ ବୈଠକ କରିଥିଲେ, ଆଜି ବୈଠକ କରିବେ, ଆସନ୍ତାକାଲି ମଧ୍ୟ ବିଧାୟକ ଦଳ ବୈଠକ ରହିଛି। ମୁଖ୍ୟତଃ ଗତକାଲି ଆଉ ଆଜି ରାଜ୍ୟସଭା ନିର୍ବାଚନରେ କଣ ସବୁ ପ୍ରୋସେସ ରହିଛି, ଭୋଟିଂ ପ୍ରୋସେସ ରହିଛି, କେମିତି ଭୋଟ ଦବାକୁ ହୁଏ, ସେ ସମ୍ପର୍କରେ କାଲି ନବୀନ ନିବାସରେ ବିଧାୟକମାନଙ୍କୁ ଅବଗତ କରାଯାଇଛି। କାରଣ ଅନେକ ବିଧାୟକ ମଧ୍ୟ ଫାର୍ଷ୍ଟ ଟାଇମର ଏମଏଲଏ ଅଛନ୍ତି, ଯାହାଙ୍କର ରାଜ୍ୟସଭାର ଅନୁଭବ ନାହିଁ, ଅଭିଜ୍ଞତା ନାହିଁ। ତା ସହିତ ବିଧାୟକମାନଙ୍କୁ, କାରଣ ରାଜ୍ୟସଭା ନିର୍ବାଚନ ଯଦି ଆପଣ ଦେଖିବେ, ସବୁ ବିଧାୟକଙ୍କୁ ଏକାଠି କରିବା, ଦଳର ଯୋଉ ରହିଛି ଶୃଙ୍ଖଳାକୁ ଗୁରୁତ୍ୱ ଦବା, ଏସବୁ ଉପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଫୋକସ କରୁଛନ୍ତି। ଆଜି ମଧ୍ୟ ବୈଠକ ହବ। ମୁଖ୍ୟତଃ ଆପଣ ଜାଣିଛନ୍ତି, ବିଜେଡିର ଯୋଉ ସଂଖ୍ୟା ରହିଛି, ସେ ସଂଖ୍ୟା ଅନୁସାରେ ଦୁଇଟି କ୍ୟାଣ୍ଡିଡେଟ, ଗୋଟିଏ ସନ୍ତୃପ୍ତ ମିଶ୍ର ଯିଏକି ପାର୍ଟିର କ୍ୟାଣ୍ଡିଡେଟ ହେଇଛନ୍ତି, ଆଉ ଜଣେ ମିଳିତ କ୍ୟାଣ୍ଡିଡେଟ, କମନ କ୍ୟାଣ୍ଡିଡେଟ ହେଇଛନ୍ତି ଦତ୍ତେଶ୍ୱର ହୋତା। ଏ ଦୁଇ ଜଣ କ୍ୟାଣ୍ଡିଡେଟଙ୍କୁ କେମିତି ଜିତା ହବ, ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ସେଥିପାଇଁ ବିଧାୟକ ଦଳ ବିଧାୟକ ମାନଙ୍କ ସହିତ ଆଲୋଚନା କରୁଛନ୍ତି।
ବିଲକୁଲ, ଏବଂ ଇଏ ଯେମିତି ଆପଣ କହୁଥିଲେ, ନିର୍ବାଚନ ପାଇଁ ରଣନୀତି ଏବଂ ବିଧାୟକ ଦଳର ମୁଖ୍ୟ ବୈଠକରେ ଅନ୍ତିମ ରଣନୀତି ପ୍ରସ୍ତୁତ ହେବ, ଏକଥା କୁହାଯାଉଛି। ତିନିଦିନିଆ ପ୍ରଶିକ୍ଷଣ ଶିବିର ଆଜି ଦ୍ୱିତୀୟ ଦିନ ରହୁଛି ପ୍ରଶିକ୍ଷଣ ଶିବିରର। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।